ଦେଖନ୍ତୁ ଅଣ୍ଡା ଟୋଷ୍ଟ। ତ ଭୋକ ଭାରି ଜୋର ହେଇଗଲାଣି, ଖାଇବା ଚାଲ। ଅଣ୍ଡା 80 ଟଙ୍କା, 80 80। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ମାନସ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ନୂଆ ଏକ ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଆଜି ସବୁ ଝଡ଼ାଝଡ଼ି ହେଉଛି। ତ 21 ଅଛି 28 ତାରିଖକୁ। ତ ଆଜି ସବୁ ଝଡ଼ାଝଡ଼ି ହେଇକି ସବୁ ଫୁଲ ଫ୍ଲାୱାର ଲାଗିଥିଲା, ସବୁ ଖୋଲା ହେଇଗଲାଣି। ଆଉ ତ ଏପଟୁ ସବୁ ଲାଗିଛି, ଏପଟୁ ସବୁ ଖୋଲା ହେଇକି ଝଡ଼ା ହବ। ଆଉ ତ ଦେଖିଲେ, ଆଉ ତ ଚାଲନ୍ତୁ, ପୁରା ଝାଡ଼ି ସାରା କମ୍ପ୍ଲିଟ୍ କରିବା। ତ ଚାଲନ୍ତୁ। ତ ଏଇଠି ଆମ କୁନି ବେବି ଶୋଇଯାଇଛି। ଆଉ ତ ତେଲ ମାଲିସ ହେଇଗଲାଣି। ମୁଁ ଟିକେ ଏପଟେ ଝଡ଼ାଝଡ଼ି ବ୍ୟସ୍ତ ରହିଲି। ଏଇଠି କୁନି ବେବି ଆମର ଶୋଇଛି ଏଇଠି, ଖାଲି କାନ୍ଦ ହଉଛି। ମାମା, କାନ୍ଦିବ ଟିକେ ଟିକେ, କାନ୍ଦିଅ କାନ୍ଦିଅ, ଏଇଠି କାନ୍ଦିଅ କାନ୍ଦିଅ। ଆଉ ଏଇଠି ଲିପି ମା ଦେଖନ୍ତୁ କେମିତି ହଉଛନ୍ତି, ମାନେ ଲକ ଜାଣିଗଲି, ଲକ ଜାଣିଗଲେ। ତ ମୋବାଇଲ ଦେଖୁଥିଲି, ତା ମାମା ଲକ୍ ପକେଇ ଦେଇଥିଲା ଅଲଗା ଲକ୍, ଲକ୍ ବି ଫିଟେଇ ଦଉଛନ୍ତି। ଲକ୍ ଜାଣିଗଲେ, ଦେଖ ଦେଖ ଦେଖ, ଲକ୍ ଜାଣିଗଲା। ଆଉ ମାମା ସେପଟେ ଆଉ ଗାଧୁଆ ଘରେ। ଏଟା ଦେଖନ୍ତୁ, ସେ ମାମା ପାଖକୁ ତାର ମୋବାଇଲ ନେଇକି ପଳେଇଲାଣି, କହିଲା ମୁଁ ଲକ୍ ଜାଣିଗଲି। ତ ଚାଲନ୍ତୁ। ତ ଆଉ ଥରେ ଏଇଠି କାନ୍ଦ ଆରମ୍ଭ ହେଇଗଲା। ଏଇଠି ଦେଖନ୍ତୁ। ତ ଫ୍ରେଣ୍ଡ, ଦେଖ, କାନ୍ଦ ଆରମ୍ଭ ହେଇଗଲା ତାର। ଆଉ ଲିପି ମା ଭାରି ଖୁସି, ଲକ୍ ଜାଣିଗଲେ। ହଁ, ଲକ୍ ଜାଣିଗଲା। ହଁ, ଲକ୍ ଜାଣିଗଲା ମୋବାଇଲର। ତ ମୋବାଇଲ ନହେଲେ ହଉନି ତାଙ୍କର, ଖାଲି ଲକ୍ ଜାଣିଗଲା ବୋଲି ଭାରି ଖୁସି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ହେଇଗଲା ଝଡ଼ାଝଡ଼ି। ତ ଦେଖନ୍ତୁ, ସବୁ ଫ୍ଲାୱାର ଫାୱାର ସବୁ କାଢ଼ି ସାରିଲେଣି। ତ କାଢ଼ିକି ସବୁ ସଫା ହେଇଗଲାଣି। ଆଉ ତ ଚାଲନ୍ତୁ, ଭୋକ ବି ଭାରି ଜୋରେ କଲାଣି, ଭୋକ ଭାରି ଜୋରେ। ଆମ ବୋଉ ବହୁତ ଆଜି କାମ ଧନ୍ଦା ବହୁତ କରିଛି, ରୋଷେଇବାସ ମୋ ବୋଉ। ତ ଆଜି ସିଲି ବି ଟିକେ ଲାଗିଯାଇଥିଲା ବୋଉ ସାଙ୍ଗରେ। ଆଉ ତ ଚାଲନ୍ତୁ ଯିବା ଖାଇବା ଆମେ। ଆଉ କୁନି ତ ଆମର ଶୋଇଛି ସେଇଠି, ଆଉ ଦେଖୁଛନ୍ତି ଆପଣ। ଆଉ ଏଠି ଆମେ ଖାଇବାକୁ ବସିଗଲୁ, ସିଲି ବସିଗଲେ। ଖାଇବା ପାଇଁ ହେଇଛି ସନ୍ତୁଳା ହେଇଛି, ବାଇଗଣ ଭଜା ହେଇଛି। ତ ଆଇଟମ୍ ଦେଖୁଛନ୍ତି, କଲରା ଚକଡ଼ା ଆଉ ତ କୋବି କଷା ବସିଛି। ଆଉ ତ ଚାଲନ୍ତୁ ଖାଇବା ଆରମ୍ଭ କରିବା, ଭୋକ କଲାଣି ଜଲ୍ଦି। ଆଉ ଲିପି ମା ଚିଲଉଛନ୍ତି, ଚିଲଉଛନ୍ତି ଦେଖନ୍ତୁ ଗାଧୁଆ ଘରେ। ଲିପି ମା, କଣ ପାଇଁ ଚିଲଉଛ? ପାଣି ଅଛି, ମଟର କଣ ଲଗା ହବ? ତ ପ୍ରାୟ ପାଣି ଅଛି, ମୁଁ ପାଣି ରଖିକି ଆସିଛି, ତଥାପି କହୁଛି ମଟର ଲଗାଅ। ପାଣି ଲଗେଇବା ହବନି, ପାଣି ଲଗେଇବା ହବନି। ଜଲ୍ଦି ଗାଧେଇକି ଆସ, ଖାଇବା, ଭୋକ କଲାଣି। ମା ଦେଖ ତ, ଇଏ କଣ ପାଣି ଢଳିବ ଘରେ ଘରେ ଘରେ। ମୁଁ ପୁଛିଛି ଆଜି ଭାରି କଷ୍ଟରେ। ତ ପ୍ରାୟ ଦେଖନ୍ତୁ କେମିତି ଦୁଷ୍ଟାମି ହଉଛନ୍ତି। ବୋଉ ଦେଖେ, ପାଣି କେମିତି ପକେଇଲା ଲିପା, ଦେଖ ଦେଖିଲୁ, ଦେଖ ଶୁଣୁ, ପାଣି ଆଡ଼ିକି ମାମା ବାଡ଼ିରେ ଅଛି। ମଟର ଲଗେଇବା ହବନି, ମଟର ଲଗେଇବା ହବନି। ଆଉ ଯା, ଲଗେଇ ଯା ଯା, ତୁରନ୍ତ ଯା, ଲଗେଇବା ହେଲା, ଲଗେଇବା ଯା। ତ ଦେଖନ୍ତୁ, ମଟର ନ ଲଗେଇଲା ପର୍ଯ୍ୟନ୍ତ ଯାଉନଥିଲା ମୋତେ। ପାଣି ପକେଇଲାଣି, ଓଦା ହେଲାଣି। ଆଉ ତ ଚାଲନ୍ତୁ ଯିବା ଖାଇବା। ତ ଫ୍ରେଣ୍ଡ, ଦେଖନ୍ତୁ, ଭାତ, ସନ୍ତୁଳା ଆଉ ଏପଟେ ବାଇଗଣ ଚକଡ଼ା ହେଉଛି। ତ ସିଲି ଚକଡୁଛନ୍ତି। ଏଇଟା କଲରା ଚକଡ଼ା, କଲରାକୁ ସିଝା ହେଇଥିଲା, ତ ସିଝା ହେଇକି ଚକଡ଼ା ହେଉଛି। ତ ସିଲି ଏଇଠି ଚକଡୁଛନ୍ତି। ଏ ସ୍ମାଇଲ୍। ତ ଫ୍ରେଣ୍ଡ, ଦେଖିଲେ, ଆଉ ତ ଚାଲନ୍ତୁ ଖାଇବା ଆରମ୍ଭ କରିବା। ତ ଚାଲନ୍ତୁ, ଭୋକ ବି ଗଲାଣି ଭାରି ଜୋର। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୋର ଖାଇବା ସରିଲା। ତ ଏ ମାମା ଝିଅଙ୍କର ସରୁନି ଖାଇବା। ଆଉ ଲିପି ମା ଦେଖନ୍ତୁ, ଗାଧେଇକି ଆସିକି ବସିଲେଣି ଖାଇବାକୁ। ତ ମୋର ଖାଇବା ଫାଷ୍ଟ ସରିଗଲା, ମୁଁ ଫାଷ୍ଟ ହେଇଗଲି। ହେଲା, ମୁଁ ଫାଷ୍ଟ, ତମେ ଗନ୍ଧିଆଣି, ମୁଁ ଫାଷ୍ଟ। ନା, ସେ କଣ ଉଠନ୍ତି ଭାତ?
ତମକୁ ନ ଖୁଆଇଛି।
ମୁଁ ଖାଇ ପଡିବ ଅଇଁଠା ଚାରିଆଡେ। ମୁଁ କଣ ଖାଇଲେ ଆଉ ଖାଇବିନି, ଆଉ ଖାଇବିନି ମାମା, ଆଉ ଆଉ ଖାଇବିନି।
ପେଟ ପୁରା ଫୁଲ।
ହଉ ହଉ, ତମେ ଖାଇଦିଅ। ଆଉ ତ ଫ୍ରେଣ୍ଡ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଉଠିକି ତ ବାହାରିଲି ଏବେ ଦୋକାନ। ତ ଲିପି ମାକୁ ସବୁବେଳେ 100 ଟଙ୍କା ଦେବାକୁ ପଡ଼ିବ। ତ ସିଏ ତାଙ୍କ ସରାଗାତରେ ରଖିବେ। ଦେଖନ୍ତୁ, ମୁଁ 100 ଟଙ୍କା ଦଉଛି ସରା। ପୁଣି ଦେଖ, ଗୋଟେ ନେଲେ ପୁଣି ଆଉ ଗୋଟେ ମାଗୁଛନ୍ତି। ରଖିଦିଅ ତମ ସରାଗାତରେ 100 ଟଙ୍କା।
ପଇସା ହେଇଯା। ହଁ, ବାବା, ଏତିକି ଥିଲା ନା?
ଏତିକି ଥିଲା?
ହଁ।
ଏତେ ପଇସା ଥିଲା?
ହଁ, ସବୁ ପଇସା ହେଇଗଲା ଦେଖ।
ଆଚ୍ଛା, 5 ଟଙ୍କିଆ ନୋଟ୍ ହେଇଯାଇଛି। ତ ଫ୍ରେଣ୍ଡ, 100 ଟଙ୍କା ଗୁଡ଼ା ଥିଲା ବହୁତ ଗୁଡ଼େ, ତ ସେଇଟା 5 ଟଙ୍କିଆ ନୋଟ୍ ହେଇଯାଇଛି। ତା ଭିତରେ 5 ଟଙ୍କିଆ ହେଇଯାଇଛି। ହଉ, ମୁଁ ଚାଲିଲି ଏବେ ଦୋକାନ ମାମା। ତ ଫ୍ରେଣ୍ଡ, ଚାଲନ୍ତୁ, ଦେଖନ୍ତୁ ଏଇଠି ତ ଟୁନି ଶୋଇଛନ୍ତି, ଆମ କୁନି ବେବି ଏଇଠି ଶୋଇଛି। ଆଉ ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ଏବେ ଦୋକାନ। ଆଉ ତ ଚାଲନ୍ତୁ ଏବେ ଯିବା ଆମେ ଦୋକାନ। ଆଉ ତ ଚାଲନ୍ତୁ ଯିବା। ମୁଁ ଆସି ପହଞ୍ଚିଗଲି ଏବେ। ଆଉ ତ ଚାଲନ୍ତୁ ଦୋକାନ ଟିକେ ଯିବା ଏବେ। ଫ୍ରେଣ୍ଡସ୍, ମୁଁ ଦୋକାନ ଠିକ ଆସିଗଲି, ତ ଦୋକାନ ଯାଉଛି, ତ ଖୋଲା ହେବ ଏବେ। ଆଉ ତ ଚାଲନ୍ତୁ ଦୋକାନ ଖୋଲିବା। ଆଉ ତ ଦେଖନ୍ତୁ, ଖୋଲା ହେଇଗଲା ଦୋକାନ। ଆଉ ତ ସଜାସଜି, ଝଡ଼ାଝଡ଼ି ହବ, ପୋଛାପୋଛି ହବ। ତ ଚାଲନ୍ତୁ ପୋଛାପୋଛି କରିଦେବା। ଦେଖନ୍ତୁ, ମାନେ ଭଲ ସୁନ୍ଦର କଷ୍ଟମର ତ ଆସିଛନ୍ତି କଲିକତା ବର୍ଦ୍ଧମାନରୁ। ଆଉ ତ কেনাকাটি হয়ে গেছে ମାର୍କେଟ? হ্যাঁ, মন্দির দর্শন হয়ে গেছে? জগন্নাথ মন্দির বলে দেন, জয় জগন্নাথ বলে দেন।
জয় জগন্নাথ, জয় জগন্নাথ।
ଆଉ ତ ଫ୍ରେଣ୍ଡ, ଦେଖନ୍ତୁ କେତେ ବାହାରୁ ବାହାରୁ ଟୁରିଷ୍ଟ ଆସୁଛନ୍ତି। ତ ଦେଖିଲେ ଭାରି ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ଆଉ ତ ଚାଲନ୍ତୁ ଯିବା। ହଁ, ଘୋଷ ଭାଇ। ତ ଫ୍ରେଣ୍ଡ, ଦେଖନ୍ତୁ, ତ ମୋ ଦୋକାନରେ ଏବେ କଷ୍ଟମର ନାହାନ୍ତି କିଏ। ଆଉ ତ ଏପଟେ କଷ୍ଟମର ବୋଲେন 70 টাকা দিন, এটা 60 ଟଙ୍କା। দিন দিন। ଫ୍ରେଣ୍ଡ, ଦେଖିଲେ ଆମ ପଡ଼ିଶା ଦୋକାନ, ମୋ ରମେଶ ଭାଇଙ୍କ ଦୋକାନ ଏଇଟା। ଆଉ ତ ମୋ ଦୋକାନ ସେପଟେ, ଆଉ ମୋ ଭେଣେଇ ଭାଇଙ୍କ ଦୋକାନ ପଛପଟେ ଏଇଟା। ଖାଲି ପିଲାଙ୍କର ପେନ୍ ଆଇଟମ୍। ଆଉ ତ ଦେଖନ୍ତୁ ପେନ୍ ଆଇଟମ୍, ଖାତାର ସବୁ ଗୁଡ଼ା। ଆଉ ତ ଦେଖିଲେ, ଆଉ ତ ବନ୍ଦ କରିବା ସମୟ ଆସିଗଲାଣି, ତ ଦୋକାନ ବନ୍ଦ କରିବା। ଆଉ ତ ଚାଲନ୍ତୁ। এইটা নিন, এইটা নিন। সব সুন্দর সুন্দর পেন আছে, দেখো, যেটা নিতে পারেন। কোনটা কোনটা লাগবে? এটা লাগবে না? স্মাইলটা, স্মাইল লাগবে না? ତ ଫ୍ରେଣ୍ଡ, ଦେଖିଲେ, ଆଉ ତ ଚାଲନ୍ତୁ, ତ ବନ୍ଦ କରିବା ସମୟ ଆସିଗଲାଣି, ବନ୍ଦ କରିବା। ଫ୍ରେଣ୍ଡ, ଦେଖନ୍ତୁ, ଲାଷ୍ଟ ସମୟ ଆସିଲାଣି, ବନ୍ଦ କରିବା ସମୟ। ତ କଷ୍ଟମର ଜଣେ ଆସିଲେ, ତ ମନା କରିହେବନି। ତ ଏବେ ଲାଇଟ୍ ଅଫ୍ ହବ। ତ କଷ୍ଟମର ୱେଷ୍ଟ ବେଙ୍ଗଲ ବାଡ଼ି କୋথায়?
আমাদের কানপুর।
କାନପୁର, କୋଲକାତା?
না, উত্তরপ্রদেশ।
ଉତ୍ତରପ୍ରଦେଶ। ତ ଉତ୍ତରପ୍ରଦେଶରୁ ଆସୁଛନ୍ତି। ଦେଖନ୍ତୁ, ଟୁରିଷ୍ଟ ପ୍ଲେସ୍ ଏଇଟା। ତ ବହୁତ ଜାଗାରୁ ବହୁତ ବହୁତ କଷ୍ଟମର ଆସନ୍ତି ଏଠିକି। ତ ଦେଖିଲେ, ଆଉ ତ
আসবেন, এখানে খুব ভালো কালেকশন আছে।
ଆଉ ଶୁଣନ୍ତୁ, ବୌଦି ଆମର, ବୌଦି ମାନେ ଭାଉଜ, ବେଙ୍ଗଲୀରେ ବୌଦି କହନ୍ତି, ତ ଓଡ଼ିଆରେ ଆମର ଭାଉଜ କହନ୍ତି। ତ ବୌଦି, কিছু বলে দিন।
এখানে আসবেন দোকানে। দাদা, আপনার নাম?
ମାନସ ବେହେରା।
মানসদার দোকানে আসবেন।
ସର୍ବଦା ସାমনে।
হ্যাঁ, আর সর্বদার সামনে। এখানে খুব ভালো কালেকশন আছে আর খুব রিজনেবল প্রাইসে। সবাই ভিজিট করবেন।
ଧନ୍ୟବାଦ ଦିଦି, ବୌଦି। ଆଉ ତ ଫ୍ରେଣ୍ଡ, ଶୁଣିଲେ, ଆଉ ତ ଦେଖନ୍ତୁ ମୋ ଦୋକାନର କଲେକ୍ସନଟା। সব ভালো কোয়ালিটি, এক বছর আপনি
আর রং জল না থেকে
সব সময় ব্যবহার করবে, জল সল সাবধানে প্রত্যেক দিন ব্যবহার করবে। আপনি পড়বে, এক মাস পড়বে। ତ ଫ୍ରେଣ୍ଡ, ଭୋକ ଭାରି ଜୋର କଲାଣି। ତ ଆମ ପଡ଼ିଶା ଦୋକାନକୁ କହିଥିଲି, ତ ଅଣ୍ଡା ଟୋଷ୍ଟ କରିକି ଦେଇଛନ୍ତି ଖାଇବାକୁ। ତ ଚାଲନ୍ତୁ ଖାଇବା ଆରମ୍ଭ କଥା, ଖାଇସାରିଲିଣି ପ୍ରଥମରୁ। ଆଉ ତ ଚାଲନ୍ତୁ, ଦେଖନ୍ତୁ, ତ ବନ୍ଦ ସମୟରେ ଭାଇନା ଆସନ୍ତି ଏଇନେ ଫୁଲ ପାଣି ଛିଞ୍ଚିବା ପାଇଁ। ରାତି ଆସିକି 10ଟା ହେଲାଣି। ତ ଭାଇନାଙ୍କର ସମୟ ହେଉଛି ଏଇନେ, ତ ସନ୍ଧ୍ୟାବେଳେ ଛିଞ୍ଚିବା କଥା, ତ ଭାଇନା ଏବେ ଆସିକି ଛିଞ୍ଚୁଛନ୍ତି। କ'ଣ ଭାଇନା?
ଏଇଟା ଗୋଟେ ନେଟରେ ଛାଡ଼ିଦିଅ, ଦେଖୁ ମୋ ମାଇକିନା ଦେଖୁ।
ତ ଫ୍ରେଣ୍ଡ, ଦେଖନ୍ତୁ, ମାନେ କହୁଛନ୍ତି ଏଇଟା ଛାଡ଼ିଦିଅ, ଆମ ମାଇକିନା ଦେଖୁ। ତାଙ୍କ ସ୍ତ୍ରୀ କି ମାଇକିନା କହୁଛନ୍ତି, ମାନେ ଓଡ଼ିଆ, ଖାଣ୍ଟି ଓଡ଼ିଆ ଭାଷାରେ। ତ ଶୁଣିଲେ। ଆଉ ତ ଭାଇନା କେମିତି, ଭଲ ଅଛନ୍ତି? ହଁ, ଭଲ। ଆଉ ଭାଇନା ତାଙ୍କ କଥାବାର୍ତ୍ତା ଭଲ ଲାଗେ। ଆଉ ତାଙ୍କ ଫ୍ୟାମିଲି ଭିତରେ ତ ଆମେ କିଛି କହିପାରିବାନି। ତ ଭାରି ଦୁଃଖୀରେ ବି ଅଛନ୍ତି ଭାଇନା। ଆଉ ତ ଭାଇନା ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଫ୍ରେଣ୍ଡ, ବନ୍ଦ ସରିଲା ଦୋକାନ, ଦେଖନ୍ତୁ। ଆଉ ଏପଟେ ପଡ଼ିଶା ଦୋକାନ ବନ୍ଦ କରୁଛନ୍ତି। ତ ଏବେ ଚାଲନ୍ତୁ ଯିବା ଆମେ ଘରକୁ। ତ ଫ୍ରେଣ୍ଡ, ଏବେ ମୁଁ ରାସ୍ତା ଉପରକୁ ଉଠିଲି। ତ ଦେଖନ୍ତୁ ସ୍ୱର୍ଗଦ୍ୱାର ସାମ୍ନା। ଆଉ ତ ଏବେ ଆସିଛନ୍ତି କିଛି, ତ ଦେଖିଲେ। ଆଉ ତ ଚାଲନ୍ତୁ ଯିବା ଏବେ ଘରକୁ। ମୋ ଗାଡ଼ିଟା ତ ସେପଟେ ଥୁଆ ହେଇଛି, ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ତ ସର୍ବଦା ମାନେ 24 ଘଣ୍ଟା ଚାଲିଛି। ତ ରାତି ହଉ କି ବର୍ଷା ହଉ, ଝଡ଼ି ହଉ, ତ ଶବଦାହ ଚାଲିବ ସ୍ୱର୍ଗଦ୍ୱାରରେ, କେବେ ବି ବନ୍ଦ ନାହିଁ। ଆଉ ତ ଦେଖନ୍ତୁ, ଏବେ ବି ଚାଲିଛି, ଶବଦାହ ଚାଲିଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖିଲେ ତ, ଏବେ ଚାଲନ୍ତୁ ଆମେ ଯିବା ଏବେ ଘରକୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ତ ଦେଖନ୍ତୁ, ସମସ୍ତେ ଶୋଇଛନ୍ତି। ଆଉ ଲିପି ମା ଶୋଇଛନ୍ତି, ଆମ କୁନି ବି ଶୋଇଛନ୍ତି, ସିଲି ଶୋଇଛନ୍ତି। ଆଉ ତ ଚାଲନ୍ତୁ ଫ୍ରେଶ୍ ଫ୍ରେଶ୍ ହେଇଯିବା, ତ ଖାଇବା, ଶୋଇବା। ତ ରଖୁଛି ଫ୍ରେଣ୍ଡସ୍, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।